ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର 3 ଜଣ ଶିଶୁଙ୍କ ହୃଦରୋଗ ଚିକିତ୍ସା କରାଯାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି 2 ଜଣ ଶିଶୁ ଏବଂ ଜଣେ ନାବାଳିକା ଝିଅ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିକରିପେଡ଼ା ଗ୍ରାମର ରୋହନ ପଟେଲ ଏବଂ ଯଜ୍ଞ ମାଝୀଙ୍କ ସହ କୋଦାଳଡୁଙ୍ଗୁରି ଗାଁର ଡାଳିମ୍ବ ମାଝୀଙ୍କୁ ରାୟପୁର ଏମ୍ଏମ୍ଆଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖଡ଼ିଆଳ ବ୍ଲକରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ବର୍ତ୍ତମାନ ସୁଦ୍ଧା 5 ଜଣ ଶିଶୁ ଉପକୃତ ହୋଇଛନ୍ତି। ଏବେ ଆଉ 3 ଜଣ ଶିଶୁଙ୍କୁ ହୃଦରୋଗ ଚିକିତ୍ସା ପାଇଁ ରାୟପୁର ପଠାଯାଇଛି। ଏଭଳି କେନ୍ଦ୍ରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଖଡ଼ିଆଳ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଡକ୍ଟର ଆଦିତ୍ୟ ଯୋଶୀ ଶିଶୁରୋଗୀମାନଙ୍କ ସ୍କ୍ରିନିଂ କରିଥିଲେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ରାୟପୁର ପଠାଯାଇଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଶିଶୁମାନଙ୍କୁ ନୂତନ ଜୀବନ ପ୍ରଦାନ କରୁଛି ବୋଲି କହିଛନ୍ତି ଡକ୍ଟର ଯୋଶୀ।
ବର୍ତ୍ତମାନ 3 ଜଣ ଆମ ସ୍କ୍ରିନିଂ ହେଇକରି ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତର କରାଯାଉଛି। ତା ପୂର୍ବରୁ ଆମର 5 ଜଣ ଶିଶୁ ହୃଦରୋଗୀ ଚିକିତ୍ସା ହେଇ ସୁସ୍ଥ ଅଛନ୍ତି। ଆମର CDMO ଆଉ MICଙ୍କ ନିର୍ଦ୍ଦେଶ କ୍ରମେ ଆଜି 3 ଜଣ ଶିଶୁ ରୋଗୀ ହୃଦରୋଗ ଚିକିତ୍ସା ପାଇଁ ରାୟପୁର MMI ହସ୍ପିଟାଲକୁ ସ୍ଥାନାନ୍ତର କରାହେଉଛି।